ସମୟ ବଡ଼ ବଳବାନ। ସମୟ କାହାକୁ କେମିତି କୋଉ ସମୟରେ କୋଉ ଜାଗାକୁ ନେଇଯିବ ତାହା କେହି ଜାଣିନାହାନ୍ତି। ଆଉ ରାଜନୀତିରେ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେଉଁ ସମୟରେ ଆପଣ କାମ କରୁଛନ୍ତି, କେଉଁ ସମୟରେ ଆପଣଙ୍କୁ ଲୋକ ଦେଖୁଛନ୍ତି, ସମୟ ସଠିକ ଭାବରେ ଯଦି କାମ କରୁଛି ତାହେଲେ ଆପଣଙ୍କର କାମ ଦେଖାଯିବ, ନହେଲେ ସମୟ ଯଦି ଆପଣଙ୍କର ଭଲ ଯାଇନାହିଁ ନା ତାହେଲେ ଆପଣଙ୍କ କାମ ଲୋକଙ୍କୁ ଦେଖାଯିବ ନାହିଁ। ନୂଆପଡ଼ା ପ୍ରସଙ୍ଗରେ ଏ କଥା ଆଜି ମୁଁ ଆପଣଙ୍କ ନିକଟରେ ରଖୁଛି। ନୂଆପଡ଼ାରେ ବଡ଼ ଲଢ଼େଇ ଚାଲିଛି। ଛୋଟ ଉପନିର୍ବାଚନ ହେଇପାରେ, କିନ୍ତୁ ଲଢ଼େଇ ଜୋରଦାର ହେଉଛି ଏବଂ ଏ ଲଢ଼େଇ ରାଜ୍ୟ ରାଜନୀତିର ମୋଡ଼ କିଛି ଦିନ ମଧ୍ୟରେ ପରିବର୍ତ୍ତନ କରିଦେଇପାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାୟ 3ରୁ 4 ଦିନ ଧରି ମୋହନ ନବୀନଙ୍କ ଶୋକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଶୋକୁ ନେଇ ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋ କରିଥିଲେ ଏବଂ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋ କରିଛନ୍ତି। କୋଉ ଶୋ? ରୋଡ ଶୋ, ଅର୍ଥାତ୍ ରାସ୍ତାରେ ଚାଲି ଚାଲି ଯିବାର ଶୋ ନୁହେଁ, ଗାଡ଼ିରେ ବସି, ଗାଡ଼ିରେ ଠିଆ ହୋଇ, ଗାଡ଼ିରେ କଥା କହି ଶୋ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ କଳା ଗାଡ଼ିରେ ରାଜ୍ୟ ସଭାପତି ମନମୋହନ ସାମଲ, ବସନ୍ତ ପଣ୍ଡା ପ୍ରାର୍ଥୀଙ୍କୁ ନେଇ ଯାଇଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ପୁରୁଣା ଷ୍ଟାଇଲ ବସ୍ରେ ଯାଇଥିଲେ। ବସ୍ ଭିତରେ ଥିଲେ, କାଚରେ ହାତ ହଲାଉଥିଲେ, ମଝିରେ ମଝିରେ ଉପରକୁ ବାହାରି ନିଜର ମତ ରଖୁଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦିଅନ୍ତୁ। ଏହି ସମୟରେ ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି, ଯେଉଁ ଦୃଶ୍ୟକୁ ଆଲୋଚନାର ପରିସରକୁ ଅଣାଯାଉଛି। ଏ ଦୁଇଟି ଦୃଶ୍ୟ ରାଜ୍ୟ ରାଜନୀତି ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ 16 ମାସ ଧରି ଦାୟିତ୍ୱ ନେଇଛନ୍ତି। ତା ସହିତ ରାଜ୍ୟ ରାଜନୀତିରେ ଏକ ନୂଆ ପ୍ରକାରର ସଂକେତ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ପ୍ରସ୍ତୁତି କରୁଛି, ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରୁଛି। ଅନ୍ୟପଟେ ନବୀନ ପଟ୍ଟନାୟକ 2024ରେ ହାରି ଯାଇଥିବା ବେଳେ, ବିଜୁ ଜନତା ଦଳ ସରକାରରେ ନଥିବା ବେଳେ ପ୍ରଥମ ଉପନିର୍ବାଚନକୁ ଯେତେବେଳେ ଫେସ୍ କରିବା ପାଇଁ ଯାଉଛି, ନବୀନକୁ ବି ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ମୁଁ ଯୋଉଠିକି ଯାଏ ସେଠି ଚମତ୍କାର କରେ। ଅନ୍ୟପଟେ ମୋହନ ମାଝୀଙ୍କୁ ମଧ୍ୟ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ 16 ମାସରେ ଆମେ ଯୋଉ ପ୍ରକାରର କାମ କରିଛୁ ତାହା ଲୋକଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଲୋକମାନେ ଆମକୁ ଭୋଟ ଦେବେ। ଏ ଦୁଇଟି ଦୃଶ୍ୟରେ ଆଉ ଗୋଟିଏ କଥାକୁ ନେଇକରି ବହୁତ ଆଲୋଚନା ହେଉଛି। କିଏ କେତେ ଭୋଟ ପାଇବ ତାକୁ ନେଇ ରାଜ୍ୟରେ ଆଲୋଚନା ନାହିଁ। ଏବେ ରାଜ୍ୟରେ ଆଲୋଚନା ହେଉଛି ଯେ ତାଙ୍କର କେତେ ଭିଡ଼ ହେଇଥିଲା, ଆମର କେତେ ଭିଡ଼ ହେଇଛି, ଆମର ଭିଡ଼ ତାଙ୍କ ଭିଡ଼ ଠାରୁ କେତେ ଅଲଗା, ତାଙ୍କର ଅଧିକା ଲୋକ ହେଇଥିଲେ ନା ଆମର ଅଧିକା ଲୋକ ହେଇଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ ଅଧିକା ଲୋକ ଆସିଥିଲେ ନା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଅଧିକା ଲୋକ ଆସିଥିଲେ। ଭୋଟ କିଏ ଦଉ ନ ଦଉ, ଗଣମାଧ୍ୟମ ଏବଂ ଭିଜୁଆଲରେ ଦେଖାଯାଉଥିବା କଥାକୁ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯିଏ ଯୋଉଠି ଯେମିତି ପ୍ରକାରରେ ଫାଙ୍କ ଦେଖିଲା, ସେଇ ଫାଙ୍କକୁ ଭିଜୁଆଲରେ ନେଇ ଜନତାଙ୍କ ପାଖକୁ ପହଞ୍ଚେଇଲା। ହେଇ ଦେଖ ଏଇଠି ଲୋକ ନାହାନ୍ତି, ହେଇ ଦେଖ ଏଇଠି ଲୋକ ନାହାନ୍ତି। ରାଜନୀତି ଏମିତି ଏକ ସ୍ତରର କାର୍ଯ୍ୟ ଅଟେ, ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅନେକ ପ୍ରକାର ଘଟଣା ଏବଂ ଦୁର୍ଘଟଣାକୁ ଲୋକମାନଙ୍କ ନିକଟକୁ ଅଣେଇବା ପାଇଁ ପଡ଼ିବ। ମୋହନ ମାଝୀଙ୍କ ରୋଡ ଶୋରେ ଯୋଉଠି ଟିକେ ଫାଙ୍କ ଥିଲା, ବିଜୁ ଜନତା ଦଳ ଦେଖାଉଥିଲା ଯେ ଦେଖ ଲୋକ ନାହାନ୍ତି। ବିଜୁ ଜନତା ଦଳ ରୋଡ ଶୋରେ ଯୋଉଠି ଫାଙ୍କ ଥିଲା ବା ଲୋକ ନଥିଲେ ବା କମ ଲୋକ ଥିଲେ, ସେଇ ସ୍ଥାନକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଖାଉଛି। ଭିଡ଼ ଦେଖେଇବାର ଅର୍ଥ ହେଉଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ରହିଛି, ସେଇ ସମୟରେ ସରକାରୀ ଦଳ ହିସାବରେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛି, ସେତେବେଳେ ଲୋକ ଜମୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ସରକାରରେ ନଥିଲେ ବି ନବୀନଙ୍କୁ ଦେଖିବା ପାଇଁ ଯୋଉ ଭିଡ଼ ଜମେ, ତାକୁ ନେଇକରି ମଧ୍ୟ କ୍ରେଜ ରହିଛି ତାଙ୍କମାନଙ୍କ ମଧ୍ୟରେ। ଏ ଦୁଇଟି କ୍ରେଜ ମଧ୍ୟରେ କାହାର କେତେ ଦମ୍, ମୋହନ ଏବଂ ନବୀନକୁ ବିଭିନ୍ନ ପ୍ରକାରରେ ଆକଳନ କରାଯାଉଛି ଏବଂ ବିଭିନ୍ନ ପ୍ରକାରରେ ମପାଯାଉଛି। ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ଆଉ ନବୀନଙ୍କର କ୍ରେଜ ନାହିଁ, ତାଙ୍କ ମୁହଁ ସାମାନ୍ୟ ମଳିନ ପଡ଼ିଯାଇଛି, ଏହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି କହିଥିଲେ। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ପୂର୍ବ ସରକାରରେ ଆମେ କ'ଣ କ'ଣ କରିଥିଲୁ ଏବଂ ଏହି ସରକାର କ'ଣ କରିନାହିଁ। ଉଭୟ କିନ୍ତୁ ସମ୍ପୂର୍ଣ୍ଣ ଜୋଶରେ ରହିଛନ୍ତି। ଗୋଟିଏ ପଟେ ମୋହନ ଚରଣ ମାଝୀ ଗତକାଲି ମଞ୍ଚ ଉପରୁ ଯେଉଁ ଭାଷଣ ଦେଇଥିଲେ, ସେଇ ଭାଷଣ ଅନ୍ୟ ଭାଷଣ ଠାରୁ ଟିକେ ଅଲଗା ଥିଲା।
ଭାଷଣରୁ ଦେଖିବା ପାଇଁ ମିଳିଥିଲା ଯେ ମୋହନ ମାଝୀ ଆକ୍ରମଣାତ୍ମକ ଭାବରେ ଟାର୍ଗେଟ କରୁଥିଲେ ନବୀନ ପଟ୍ଟନାୟକ। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ବହୁତ ଛୋଟ ଛୋଟ ଭାଷଣ ଦେଉଥିବା ବେଳେ ଗତ ରୋଡ ଶୋରେ, କ୍ଷମା କରିବେ, ଗତ ମଞ୍ଚ ଉପରେ ଯେତେବେଳେ କୋମନାରେ ଗୋଟିଏ ଶୋ କରିଥିଲେ, ସେହି ସ୍ଥାନରେ ପ୍ରାୟ 10 ମିନିଟ ଭାଷଣ ଦେଇ ନୂଆ ସରକାରକୁ ଟାର୍ଗେଟ କରିଥିଲେ। ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପ୍ରଥମ ଥର ପାଇଁ ବେଇମାନ ଶବ୍ଦ ବ୍ୟବହାର କରିଥିଲେ ଏବଂ ଏହି ବେଇମାନ ଶବ୍ଦର ଉତ୍ତର ମୋହନ ଚରଣ ମାଝୀ ଦେଇଥିଲେ। ଅନେକ ନେତାଙ୍କର ନାଁ ବି ନେଇଗଲେ ଯେ ବିଜୁ ଜନତା ଦଳ ବେଳେ ନବୀନ ପଟ୍ଟନାୟକ କ'ଣ ଅନ୍ୟ ଦଳରୁ ଲୋକ ଆଣିନାହାନ୍ତି କି ଏବଂ କେଉଁ ସମୟରେ କେମିତି କାହାକୁ କୋଉ ପ୍ରକାର ଦଳରୁ ବାହାର କରାଯାଇଛି, ଏହା ବେଇମାନି ନୁହେଁ କି? ବେଇମାନ ଶବ୍ଦକୁ ନେଇ ଏବେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ତୁ ତୁ ମେମେ। ଗୋଟିଏ ପଟେ ମୋହନ ମାଝୀଙ୍କୁ ପ୍ରମାଣିତ କରିବାର ଅଛି ଯେ ଆମେ ଜିତିବୁ ଏବଂ ଜିତିବା ସହିତ ଅଧିକ ମାର୍ଜିନରେ ଜିତିବୁ, କାରଣ ସରକାରୀ ଦଳ, ଏହା ତାଙ୍କର ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ମୁଁ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲି, ଯଦି ଦୁଇ ଦୁଇ ଥର ଗଲି ତାହେଲେ କ'ଣ ପ୍ରଭାବ ପଡ଼ିଲା, ଯଦି ଜିତୁଛୁ ଠିକ୍ ଅଛି, ଯଦି ହାରୁଛୁ ଭୋଟ ମାର୍ଜିନ କେତେ ରହିଛି, ଏ ସମସ୍ତ କଥାକୁ ଏ ଦୁଇ ନେତାଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ। ସେଇଥିପାଇଁ ଲଢ଼େଇ ଜୋରଦାର ରହିଛି। ଆପଣ ଯେତେ ସାମ୍ବାଦିକଙ୍କୁ ପଚାରନ୍ତୁ, ଯେତେ ଫିଲ୍ଡ କଥାକୁ ପଚାରନ୍ତୁ, ସମସ୍ତେ କହିପାରୁନାହାନ୍ତି ଯେ କିଏ ଜିତିବ କିମ୍ବା କିଏ ହାରିବ। ଅନ୍ୟ ଉପନିର୍ବାଚନ ମାନଙ୍କରେ ଆପଣ ଦେଖିଥିବେ ଯେ ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସେ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ବିରଳ। ଏହି ଉପନିର୍ବାଚନରେ ଅନେକ ଲୋକ ଅନେକ ତଥ୍ୟ ଦେଉଥିବା ବେଳେ ସମସ୍ତେ 1, 2, 3 କହିବା ପାଇଁ ଡରୁଛନ୍ତି। ପତିଆରା ଏବଂ ରାଜନୀତିର ଏହି ବଡ଼ ଲଢ଼େଇ ମଧ୍ୟରେ ସମୟ ହିଁ ସବୁ କିଛି ଉତ୍ତର ଦେବ। ଆଉ 2 ଦିନ ସମୟ ରହିଲା ଏବଂ ଏଇ 2 ଦିନରେ ଅନେକ ଗୁଡ଼ିଏ ସମୀକରଣକୁ ନେଇ ଚର୍ଚ୍ଚା ହେବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ।